ଧୀରେ ବିଶେଷ କରି ଇଟାମାଟି ପଞ୍ଚାୟତରେ ଦଳ ଶକ୍ତିଶାଳୀ ହେଉଛି। କିନ୍ତୁ ମୋର ଟିକେ ଆପଣମାନଙ୍କୁ ଅନୁରୋଧ ରହିବ, ଜନସାଧାରଣ ନବୀନ ପଟ୍ଟନାୟକଙ୍କୁ ଆମର ଭଲ ପାଉଛନ୍ତି, ସିଏ ଆମର ହେଉଛନ୍ତି ଶକ୍ତି ଏବଂ ବିଜୁ ଜନତା ଦଳ ହେଉଛି ଆମର ଦଳ, ଆମ ପରିବାର। ଶଙ୍ଖ ଚିହ୍ନ ହେଉଛି ଆମର ନିଜର ଏବଂ ଆମ ଗର୍ବ, ଆମ ଗୌରବ। ମତାନ୍ତର ରହିବ, ମନାନ୍ତର ବି ରହିପାରେ, କିନ୍ତୁ ଲଢ଼େଇ ଭିଡ଼େଇ କଲାବେଳକୁ ଏକ ହେବାକୁ ପଡ଼ିବ। ଦଳ ଥିଲେ ଆମେ ଅଛେ, ଦଳ ଯୋଗୁଁ ଆମର ଶକ୍ତି, ଆମର ସମ୍ମାନ, ଆମ ଶକ୍ତି, ଆମ ସମ୍ମାନକୁ ଆମେ ବଞ୍ଚେଇ ରଖିବା। ମୁଁ ଭାଇ ସାଧାରଣ ମଣିଷ ହେଇକି ଅଛି, ମୋର କିଛି ଅସୁବିଧା ନାହିଁ। ମୋର କ୍ଷମତା ରହିଲେ ମଣିଷ ଟିକେ ଅନ୍ଧ ହେବ, ଆଉ କ୍ଷମତାରେ ଯଦି ଭରତ ଭଳିଆ ରଖିବାକୁ ରହିବ ତାହେଲେ ଅନ୍ଧ ହେବ। କ୍ଷମତାରେ କ୍ଷମତା ଚେୟାର ଉପରେ, ମୁଁ ଯଦି ତଳେ, ତାହେଲେ ସେ କେବେ ଅନ୍ଧ ହେବ। ଆମେ ଟିକେ ଭରତ ପାର୍ଟି ସବୁ ଭାରତବର୍ଷରେ ଆମେ ଭରତ ପାର୍ଟି, ଆମେ କ୍ଷମତା ପାର୍ଟି। ଛୋଟିଆ ଛୋଟିଆ ପୋଷ୍ଟ ପାଇଁ ମଧ୍ୟ କ୍ଷମତା ନିଶା ବଢ଼ିଥାଏ, ଏଟା ଖରାପ କଥା। ତେଣୁ କାହା ହାତରେ 10, 15, 20 ଲୋକ ଅଛନ୍ତି, ଯଦି ସେ ସେଠୁ ମିସୟୁଟିଲାଇଜ୍ କରିବ, ସେ କ'ଣ ବେନିଫିଟ୍ ପାଇବ? କ'ଣ ବେନିଫିଟ୍ ପାଇବ? କେବଳ ନୀତିଗତ କଥା କହିବା ଛଡ଼ା, ପେଟ୍ରୋଲ ଦାମ ବଢ଼ିବ କି ଡିଜେଲ ଦାମ ବଢ଼ିବ କି ଅର୍ଥନୀତି ଖରାପ ହେବ କି ଦରଦାମ ବଢ଼ିବ, ଯେଉଁଟା ନୀତିଗତ କଥାକୁ ଛାଡ଼ିଦେଲେ ବ୍ୟକ୍ତିଗତ ଆକ୍ଷେପ ମୁଁ କରିନି। ଆଉ ନୟାଗଡ଼ ରାଜନୀତିରେ ଯେଉଁମାନେ ବିରୋଧରେ ରାଜନୀତି କରନ୍ତି, ମୁଁ ସେମାନଙ୍କ ନାଁ ନେଇ କେବେ ରାଜନୀତି କରେନି କି ତା ନାଁ ମୋ ପାଟିରେ ବାହାରେ। ସୁଧାରି ହେବାର ସମୟ ଆସିଛି। ଯଦି ସୁଧାରି ନ ହେବ, ତାହେଲେ ଯିଏ ଭାବୁଛି ମୁଁ ଏଇଟା ଠିକ୍ ବାଟରେ ଯାଉଛି, ଆଜି ନହେଲେ କାଲି ସେ ଯେଉଁ ଜାଗାରେ ପହଞ୍ଚିବ, ସେ ସେତେବେଳେ ପସ୍ତେଇବ ଯେ ମୋ ରାସ୍ତା ଭୁଲ ଥିଲା। ମୋର ଦୁଃଖ କଣ ଜାଣିଛ? ମୋତେ ଗାଇଡ୍ କରିବାକୁ କେହି ନାହାନ୍ତି। ଆମେ ଯେତେବେଳେ ସ୍କୁଲ କଲେଜରେ ପଢୁଥିଲୁ, ଗାଇଡ୍, କିନ୍ତୁ ମୁଁ କ'ଣ ଭଗବାନ? ମୋତେ ସବୁ ଜଣା ଅଛି? ଏଇ ଧାରଣା ମୋତେ ଅସୁବିଧା ଲାଗୁଛି। ତେଣୁ ମୋତେ ଗାଇଡ୍ କର ଆଜ୍ଞା, ଏଇଟା ଠିକ୍, ଏଇଟା ଭୁଲ, ଏଇଟା ଠିକ୍, ଏଇଟା ଭୁଲ, ଗାଇଡ୍ କର, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଅଛି ଆପଣମାନଙ୍କୁ ଗାଇଡ୍ କରିବା। ଯିଏ ମୋର ଗାଇଡାନ୍ସ ମାନିଛି, ମୋର ଯେଉଁ ଏକ୍ସପିରିଏନ୍ସ, ମୋର ଯେଉଁ ଅନୁଭୂତି, ମୁଁ କାହାର କ୍ଷତି କରିବାକୁ ଗାଇଡ୍ କରେନି, ଭଲ କରିବାକୁ ଗାଇଡ୍ କରେ। ତ ଏଇଟା ଭୁଲ, ସୁଧାର କର। ଅଜିତ ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣ ଆଜି ଗୋଟେ ମହତ୍ କାମ କରିଛନ୍ତି ଆପଣ ସମସ୍ତେ ମିଶିକି। ମୁଁ ଆଜିକା ଦିନେ କର୍ମୀ ହେଇକି ଅଛି, ମୁଁ ଆଜିକା ଦିନେ ସ୍ଲୋଗାନ କରୁଛି, କାନ୍ଧରେ ପତାକା, ସ୍ଲୋଗାନ। ମୋର ଗୋଟେ ପ୍ରିନ୍ସିପଲ୍, ନେତା ହେଇକି ଯଦି ରକ୍ତ ଚାଲିଗଲା ମୁଣ୍ଡକୁ, ଆଉ କର୍ମୀ ହେଇପାରିବ। ଜୀବନଯାକ କର୍ମୀ ହେଇକି ରହେ। ମୁଇଁ ଝାରସୁଗୁଡ଼ା ଗଲି, କର୍ମୀ ଭଳିଆ କାମ କରିବି ନା ଆଉ ସ୍ଲୋଗାନ ମାରିବୁ, ପତାକା ଧରିବୁ, ଚାଲିବୁ।
ମୁଁ ଆମର ଇଟାହାଣ୍ଡି ପଞ୍ଚାୟତର 18 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଜୟ କୁମାର ପରିଡ଼ା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଅରୁଣ ଭାଇଙ୍କର ନୀତି ଆଦର୍ଶକୁ ଆମେ ପ୍ରେରଣା ଭାବିକି ତାଙ୍କ ଦଳରେ ସାମିଲ ହେବା ପାଇଁ ଆଗ୍ରହୀ ହୋଇଛୁ ଏବଂ ଗାଁର ଉନ୍ନତି ଆଉ ବିକାଶ କରିବା ପାଇଁ ଆମେ ଦୃଢ଼ ନିଷ୍ପତ୍ତି ନେଇଛୁ ଆମ ଯୁବକ ଭାଇମାନେ। ନାଇଁ, ଆମେ ବହୁତ ଖୁସି ଅଛୁ, ଯାହାଫଳରେ କି ଆମର ଗାଁର ଉନ୍ନତି ଆଉ ବିକାଶ ହେବା ପାଇଁ ଆମେ ଖୁସି ଅଛୁ। ଅସୁବିଧା ବୋଲି ବିଭିନ୍ନ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଯେକୌଣସି ମୁହୂର୍ତ୍ତରେ ଯାହା ଗୋଟେ ଖବର ଦେଲା ବେଳକୁ ଆମ ପାଖରେ ସେ ସୁବିଧା ପହଞ୍ଚି ପାରୁନଥିଲା। ଆମର ଆଗକୁ ସବୁ ପ୍ରକାର ସୁବିଧା ହେବ ପାଇଁ ଆମେ ମିଶି ଗାଁର ଉନ୍ନତି ପାଇଁ ଆମେ ସେ ଦୃଢ଼ ନିଷ୍ପତ୍ତି ନେଇଛୁ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ।
ମୁଁ ହେଲି ଦାଶରଥି ଖଟେଇ, ଇଟାମାଟି ଗ୍ରାମ ପଞ୍ଚାୟତର ଡେଙ୍ଗରାବାଡ଼ି ଗ୍ରାମର 18 ନମ୍ବର ୱାର୍ଡ଼ର ଡେଙ୍ଗରାବାଡ଼ି ଗ୍ରାମର। ଆଉ ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଏବଂ ପ୍ରିୟ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଭାଇଙ୍କର ସୁଶାସନ, ନୀତି ଆଦର୍ଶ ଏବଂ ସହରଠାରୁ ଗ୍ରାମ ପର୍ଯ୍ୟନ୍ତ ଉନ୍ନତିର ଯେଉଁ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା, ସେଥିରେ ଅନୁପ୍ରାଣିତ ହୋଇ ମୁଁ ନିଷ୍ପତ୍ତି ନେଲି ଏବଂ ମୋର ଯୁବଗୋଷ୍ଠୀ ଏବଂ ଗୁରୁଜନମାନଙ୍କ କିଛି ବ୍ୟକ୍ତି ଆସି ବିଜେପି ଛାଡ଼ି ବିଜେଡ଼ିରେ ଯୋଗଦାନ କରି ମାନେ କରିପାରିଲେ କଲୁ। ଏବଂ ମୁଁ ନିଶ୍ଚିତ ଏଥିରେ ଯେଉଁ ଅଛି ଯେ ବିଜେଡ଼ିରେ ଯୋଗ ଦେଲା ପରେ ଆମ ଗ୍ରାମର ସାମୂହିକ ଉନ୍ନତି ହୋଇପାରିବ।
ଦେଖିବାକୁ ଗଲେ ଗ୍ରାମର ସାମୂହିକ ଉନ୍ନତି ଯୋଗୁଁ ଆପଣ ଆଜି ନିଷ୍ପତ୍ତି ନେଇଛନ୍ତି।
ହଁ, ସେଥିପାଇଁ ଗ୍ରାମର କାର୍ଯ୍ୟ ବିକାଶ ଏବଂ ଯେଉଁ ଆମର ସବୁ ବିଭିନ୍ନ ପ୍ରକାର କାର୍ଯ୍ୟ ହୋଇପାରୁନଥିଲା, ଆମେ ଆଶା କରିଛୁ ନିଶ୍ଚିତ ଆମର ପ୍ରିୟ ବିଧାୟକ ଅରୁଣ ଭାଇ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଆମକୁ ସହଯୋଗ କରିବେ ଆଉ ଆମ ଗ୍ରାମର ବିକାଶ କରିବେ।
କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଉତ୍ସାହିତ ଅଛୁ।
ଆପଣ?
ବିଜୁ ଜନତା ଦଳ ଜିନ୍ଦାବାଦ।
ବନ୍ଧୁ, ଏବେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ଯେଉଁ ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଅଛନ୍ତି, ତାଙ୍କର ସେଇ ଯେଉଁ ବିକାଶ ଧାରା ଲାଗି ରହିଛି ଆଉ ସିଏ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଏବଂ ଆମର ମାନ୍ୟବର ବିଧାୟକ ଡକ୍ଟର ଅରୁଣ ସାହୁ ନୟାଗଡ଼କୁ ଏକ ନମ୍ବର ଜିଲ୍ଲାରେ ପରିଣତ କରିବାକୁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାର ଏଇ ବିକାଶ ଧାରାରେ ସାମିଲ ହେବା ପାଇଁ ଆମର ଡେଙ୍ଗରାଗୋଡ଼ି ଇଟାମାଡ଼ି ପଞ୍ଚାୟତର ଡେଙ୍ଗରାଗୋଡ଼ି ଗ୍ରାମର ଆମର ଯୁବକ ବନ୍ଧୁମାନେ ଏବଂ କିଛି ଗୁରୁଜନ ବ୍ୟକ୍ତି ଆଜି ବିଜେପି ଛାଡ଼ି, ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଇଟାମାଟିରୁ ମଧ୍ୟ ଆପଣଙ୍କର 10ରୁ 12 ଜଣ ଭାରତୀୟ ଜନତା ପାର୍ଟି ଛାଡ଼ି, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଛାଡ଼ି ଆଜି ବିଜୁ ଜନତା ଦଳରେ ଏବଂ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ବିକାଶ ଧାରା ସେଥିରେ ସାମିଲ ହେଇଛନ୍ତି।